ପବ୍ଲିକ ସ୍କୁଲର 14ତମ ବାର୍ଷିକ ଉତ୍ସବ ଜାଭିୟର ଫନ୍ ଫିଏଷ୍ଟା 2026 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜଗତପୁର ସ୍ଥିତ ନିମପୁର ପଡ଼ିଆରେ ଇଞ୍ଜିନିୟରିଂ ହରିହର ସେଠୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ପୁରସ୍କାର ବିତରଣୀ ସଭାରେ ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ବିକେ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ଆଧ୍ୟାତ୍ମିକ ଗୁରୁ କଟକ ଆସନ ଅଳଙ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ସାଲେପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ପ୍ରସନ୍ନ ମହାପାତ୍ର, ଖ୍ରୀଷ୍ଟ ମହାବିଦ୍ୟାଳୟର କେମିଷ୍ଟ୍ରି ବିଭାଗର ମୁଖ୍ୟ ପ୍ରଫେସର ଆଲୋକ ମିଶ୍ର, ବଲିଉଡ ଅଭିନେତ୍ରୀ ଇଶା ବେବର୍ତ୍ତା, ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସୁବ୍ରତ କୁମାର ସାମନ୍ତରାୟ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଉକ୍ତ ବାର୍ଷିକ ଉତ୍ସବରେ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ, ଗତିରାଉତ ପାଟଣା, ଜୋବ୍ରା ଶିଖରପୁର ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ସ୍କୁଲର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ 14 କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
Swain, school management member.
Give a big round of applause for their achievement.
ସ୍କୁଲର ଆମର ଆନୁଆଲ ଫଙ୍କସନ୍ ଆମେ Generally February ମିଡ୍ରେ 15 ତାରିଖ ଭିତରେ କରୁ।
Excellent academic performance. It is Of Standard 12.
ଏଥରକ ଚାହିଁଲୁ ଯେ ଏମିତି ଗୋଟେ ଡିସିସନ୍ ହେଇଗଲା ହଠାତ୍ ଜାନୁଆରୀରେ କରିବା ପାଇଁ, ଜାନୁଆରୀ ଏଣ୍ଡକୁ ଆଣିଛୁ।
Satyaraj Raut of Standard 12.
ବିଶେଷ କରି School ତ ଏଇ ଇଂଲିଶ ମିଡ଼ିୟମ୍ ସ୍କୁଲ ଆପଣ ବହୁତ ଦେଖୁଥିବେ, ବହୁତ ଜାଗାରେ ଅଛି।
We are sorry that
ବିଶେଷ କରି ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ଭିତରେ ଆମର ଗୋଟେ ଅନୋଖା ଆମେ ଏଇ ସ୍କୁଲଟାକୁ ପରିଚାଳନା କରୁ।
Thank you so much, sir.
କ'ଣ କରୁ ଯେ କି ସମାଜ ଆଉ ପରିବେଶକୁ ନେଇକରି, ଲୋକ ପିଲାମାନଙ୍କର ଶିକ୍ଷାନୀତି ନେଇକରି, ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ତାଙ୍କ ପିଲାଙ୍କୁ ଛାଡ଼ୁଛନ୍ତି, ଆଜିକାଲି ପିଲାମାନେ ଯେଉଁ ପାଠଶାଠ ପଢ଼ିକିରି ଯେଉଁ କଲେଜରେ ହାୟର ଏଜୁକେସନ୍ ବେଳେ ସେମାନେ ଓଡ଼ିଶା କିମ୍ବା ଓଡ଼ିଶା ବାହାରେ କିମ୍ବା ତାଙ୍କର ଘର ବାହାରେ କି ଦେଶରେ ଅନ୍ୟ ଦେଶମାନଙ୍କରେ ସେମାନେ ଯାଇ ରହୁଛନ୍ତି, ସେତେବେଳେ ଏଇ ଯେଉଁ ଶିକ୍ଷାନୀତିଟା ତାଙ୍କର କାହିଁ ନା କାହିଁ ଅବ୍ୟବସ୍ଥା ହୋଇପଡ଼ୁଛି। ବ୍ୟବସ୍ଥାଟା ଗୋଟେ ଅବ୍ୟବସ୍ଥା ଭିତରେ ଗତି କରୁଛି। ସେମାନେ ମାନସିକତା ଗୋଟେ ଲାଇନ୍ରେ, ଷ୍ଟ୍ରିମ୍ ଲାଇନ୍ରେ ରହୁନାହିଁ। ସେମାନେ ଆଇଦର ହୁଏ ସେମାନେ ସଂସ୍କାରର ବାହାରେ ଯାଉଛନ୍ତି, ନହେଲେ ଖାଦ୍ୟ ସଂସ୍କାର, ଆପଣ ନିଶା, ଏଇସବୁ ବିଭିନ୍ନ ଦେଇ ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହେଇ ବାପା ମାଆଙ୍କର ଥିବା ଇଚ୍ଛା ଆକାଂକ୍ଷାକୁ ସେମାନେ ନଷ୍ଟ କରିଦେଉଛନ୍ତି। ତେଣୁ ବିଶେଷ କରି ଆମ ସ୍କୁଲରେ ଆମେ ଖାଦ୍ୟର ଗୋଟେ ବିନା ପିଆଜ ରସୁଣର ସବୁବେଳେ ଆମର କାର୍ଯ୍ୟକ୍ରମ, ଆମେ ଯେକୌଣସି ଖାଦ୍ୟ ଯାହା କିଛି ସ୍କୁଲରେ ଫଙ୍କସନ୍ ହଉ, ଯାହା ହଉ, ଏଇଟା ହିଁ ରଖାଯାଏ। ଦ୍ୱିତୀୟତଃ ପିତାମାତାଙ୍କ ଆଦର୍ଶ, ପରିବାର କ'ଣ, ପିତାମାତା କ'ଣ, ପିତାମାତାକୁ ପୂଜା କରିବା ଆଉ ପ୍ୟାରେଣ୍ଟସ୍, ଗ୍ରାଣ୍ଡ ପ୍ୟାରେଣ୍ଟସ୍କୁ ପୂଜା କରିବା ଭିତରେ ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ବିଭିନ୍ନ ସ୍କୁଲରେ ହେଉଥିବ, ପୂଜ୍ୟ ପୂଜା ବିଭିନ୍ନ ସ୍କୁଲରେ ହେଉଥିବ, କିନ୍ତୁ ଆମର କାର୍ଯ୍ୟକ୍ରମଟା ଗୋଟେ ଧାରାରେ ହୁଏ, ଗୋଟେ ସଂସ୍କାର ଭିତ୍ତିକ କାର୍ଯ୍ୟକ୍ରମ ଆମେ କରୁ। ଆମେ ଚାହିଁଛୁ, ଆମର ଆଶା ଅଛି ସ୍କୁଲଟିକୁ ଗୋଟେ କଟକର ଆଖପାଖ ଅଞ୍ଚଳରେ ଗୋଟେ ଦିଗ୍ଦର୍ଶନ ଜଣେଇବୁ ଯେ ସ୍କୁଲଟି ସବୁଠୁ ଟିକେ ହଟକେ ଅଛି ଆଉ ଅଭିଭାବକମାନେ ଯେଉଁ ପିଲାମାନଙ୍କୁ ପଢ଼ୁଛନ୍ତି ତାଙ୍କ ସନ୍ତୁଷ୍ଟି ଆସୁ। ସମାଜର ପିଲାମାନେ ପାଠ ପଢ଼ୁଥିବା ସମୟରେ ହେଉ କିମ୍ବା ପାଠ ପଢ଼ୁଥିବା ବାହାରେ ମଧ୍ୟ ପରେ ମଧ୍ୟ ହେଉ, ସେମାନେ ସମାଜର କାର୍ଯ୍ୟକ୍ରମରେ, ସମାଜର ଉନ୍ନତିରେ, ପରିବାରର ଶୃଙ୍ଖଳାରେ ଆଉ ସଂସ୍କୃତିରେ ଭିତରେ ରହି ଆଦର୍ଶ, ଆପଣଙ୍କର ସଂସ୍କାର, ଆପଣଙ୍କର ଯେଉଁଟା କୁହନ୍ତି ଘରର ପରମ୍ପରା, ଏଇସବୁ ଭିତରେ ଦେଇ ସେମାନେ ନିହିତ ଭିତରେ ରୁହନ୍ତୁ, ଆ ଭିତରେ ଦେଇ ସେମାନେ କିଛି ରୁହନ୍ତୁ ଏବଂ ପିତାମାତାଙ୍କୁ ହସ ଫୁଟାଉ, ତାଙ୍କ ମୁହଁରେ ହସ ଫୁଟାନ୍ତୁ, ପିତାମାତା ଘରର ସଂସ୍କାରଟାକୁ ବୁଝନ୍ତୁ, ପିତାମାତାଙ୍କ ଦାୟିତ୍ୱ ବୁଝନ୍ତୁ ଆଉ ପାଠର ପ୍ରକୃତ ମୂଲ୍ୟବୋଧ ସେମାନେ ବୁଝନ୍ତୁ। ମାନଙ୍କୁ ବାର୍ତ୍ତା ଦେବୁ ଯେ ଆପଣମାନେ ଟିକେ ଆମର ଆନୁଆଲ ଫଙ୍କସନ୍ ବାଦେ ଆମ ସ୍କୁଲରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଆପଣମାନେ କାହାଠୁ ଖବର ଶୁଣି ଏ ସ୍କୁଲକୁ ଟିକେ ଆପଣ ଯଦି ଆନ୍ତରିକତା ରଖନ୍ତେ, ଆମ କାର୍ଯ୍ୟକ୍ରମକୁ ଆସନ୍ତେ, ଆମେ ଆଶା କରୁ ଯେ ଆପଣଙ୍କର ପିଲାଙ୍କୁ ପାଠ ପଢ଼ାନ୍ତୁ ନ ପଢ଼ାନ୍ତୁ, ଆମ ପାଠ୍ୟକ୍ରମରେ ଆପଣଙ୍କ ସନ୍ତୁଷ୍ଟି ନିଶ୍ଚୟ ଆସିବ।
ଅଧିକ ସମ୍ମାନ ଜଣାଉଛି ଆଉ ମୋର ଭାଇ ଭଉଣୀଙ୍କୁ ସ୍ନେହ, ଭଲ ପାଇବା ଆଉ କୁନି କୁନି ଛୁଆଙ୍କୁ ଅଜସ୍ର ଭଲ ପାଇବା ଜଣାଉଛି। ଆଜି ମୋର ମାନେ ଭାଗ୍ୟ ଏମିତି ଯେ ମୁଁ ଏ ଯେଉଁ ନିମପୁରର ଜେଭିୟର ସ୍କୁଲର ଆନିଭର୍ସରୀ, ମାନେ ବର୍ଥ ଆନିଭର୍ସରୀରେ ମୁଁ ଆସିଛି। 14 ବର୍ଷ ହେଇଗଲାଣି ଏ ସ୍କୁଲକୁ ଆଉ ଏ ସ୍କୁଲର ଏତେ ଡିସିପ୍ଲିନ୍ ୱାଇଜ୍ ଏମାନଙ୍କର କାର୍ଯ୍ୟକ୍ରମରେ ମୁଁ ଅଛି, ସେ ମୋତେ ବି ନିଜକୁ ବଡ଼ ଧନ୍ୟ ମନେ ହେଉଛି ଯେ ବହୁତ ସ୍କୁଲ ଯାଇଛୁ, କିନ୍ତୁ ଏଠିକାର ଶୃଙ୍ଖଳା, ଏଠିକାର ଯେଉଁ ରୀତି ନୀତି ନିୟମ ମୋତେ ବହୁତ ଭଲ ଲାଗିଲା। ଆଉ ପିଲାମାନେ ତ ବହୁତ ଭଲ ପାଠ ପଢ଼ୁଥିବେ ଏଇ ସ୍କୁଲର। ସେମାନଙ୍କର ଏମିତି ଉତ୍ତରୋତ୍ତର ଉନ୍ନତି ହଉ, ସେଇଟା ହିଁ ମୋର କାମନା। ଆଉ ଟିଚରମାନଙ୍କୁ ମୋର ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ରହୁଛି ବାର୍ତ୍ତା, ତାଙ୍କର ଗୁରୁ ଅଛନ୍ତି, ସେମାନେ ଯାହା ବାର୍ତ୍ତା ଦେଉଛନ୍ତି, ଆମେ ତ ତାଙ୍କ ସାମ୍ନାରେ କିଛି ନୁହେଁ। ସମସ୍ତଙ୍କୁ ଭଲ ପାଆନ୍ତୁ, ଭଲ ମଣିଷ ହୁଅନ୍ତୁ, ଏଇଟା ମୋର କହିବା କଥା। ଆଉ ଆପଣମାନେ ହିଁ ଆମ ଦେଶର ଭବିଷ୍ୟତ। ଏଇ ପିଲାମାନେ ହିଁ ଆମର ଫ୍ୟୁଚର ନା। ସେମାନେ ଯେତେ ଭଲ ନିଜକୁ ତିଆରି କରିପାରିବେ, ସେତେ ଭଲ ଆମର ଭାରତ ଆଗେଇବ। ହେଲା ପିଲାମାନେ।
Swain sir.
Saint ଜାଭିୟର୍ସ school public ସ୍କୁଲର 14ତମ ବାର୍ଷିକ ଉତ୍ସବରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଖୁସି। ବାପା ମାଆମାନଙ୍କୁ ପଦେ ରହିଲା, ବାପା ମା ମାନେ ନିଜେ କନସିୟସ୍ ହେବା ଉଚିତ। ଯଦି ବାପା ମା ମାନେ ନିଜେ କନସିୟସ୍ ହେବେ, ପିଲା ଭଲ ହେବ, ପିଲା ପାଠ ପଢ଼ିବ। ସମସ୍ତେ IAS, engineer, ଡାକ୍ତର ସବୁ ହେବେ ନାହିଁ। ପ୍ରଭୁ ଯାହାଙ୍କୁ ଯେତିକି କରିବା କଥା କରିବେ। ତେଣୁ ଆମେ ସମାଜରେ ଭଲ ମଣିଷ ତିଆରି କରିବା ହେଉଛି ସମସ୍ତଙ୍କର ଲକ୍ଷ୍ୟ। ତେଣୁ ଆଜି ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର 14ତମ ବାର୍ଷିକ ଉତ୍ସବରେ ଏତିକି ରହିଲା, ବାପା ମାନଙ୍କୁ ନିଜେ କନସିୟସ୍ ହେବା, ସକାଳୁ ଉଠିବା, ନିଜେ ଯେମିତି 4ଟା 15ରୁ ପ୍ରତ୍ୟେକ 33 ବର୍ଷର ପ୍ରାକ୍ଟିସ୍ ରଖିଛି। ବାପା ମାନଙ୍କୁ ମଧ୍ୟ କୁହାଲା, ଠାକୁରଙ୍କୁ ପ୍ରଣାମ କରିବା, ନିଜ ଉପରେ ଯେଉଁମାନେ ଥିବ ବାପାଙ୍କୁ ପ୍ରଣାମ କରିବା। ପିଲାମାନେ ମଧ୍ୟ ତାକୁ ଅନୁକରଣ କରିବେ। ଯେଉଁ ପିଲାମାନେ ସେତିକି କରିଥିବେ, ସେ ଭବିଷ୍ୟତରେ ଦାଦାଗିରି, ଗୁଣ୍ଡାଗିରି ମଧ୍ୟ ହେବ ନାହିଁ। ତେଣୁ ପାଠ ପଢ଼ିବା ସହିତ ଅନ୍ତତଃ ମାନସିକତାର ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ଆଜି ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି।